ସୂର୍ଯ୍ୟଙ୍କ ଘରକୁ ଆସିଲେ କୁନି ପରୀ। ମିଷ୍ଟର 360ଙ୍କ ଘରକୁ ଆସିଲେ ଲକ୍ଷ୍ମୀ। 10 ବର୍ଷ ପରେ ବାପା ହେଲେ ସୂର୍ଯ୍ୟ। ନମସ୍କାର ବନ୍ଧୁଗଣ, ଟିମ୍ ଇଣ୍ଡିଆର ମିଷ୍ଟର 360 ଅର୍ଥାତ୍ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଶଂସକଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ପଡ଼ିଆରେ ଛକା ଚୌକାର ବର୍ଷା କରୁଥିବା ସୂର୍ଯ୍ୟଙ୍କ ଜୀବନକୁ ଏବେ ଆସିଛି ଏକ ନୂଆ ରଶ୍ମି। ହଁ ବନ୍ଧୁଗଣ, ଭାରତୀୟ ଟି20 ଦଳର ଅଧିନାୟକ ତଥା ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଏବେ ପିତା ହୋଇଛନ୍ତି। ସୂର୍ଯ୍ୟ ଏବଂ ତାଙ୍କ ପତ୍ନୀ ଦେବିଶା ସେଟ୍ଟୀ ଏକ କନ୍ୟା ସନ୍ତାନକୁ ସ୍ୱାଗତ କରିଛନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଗୁରୁବାର ଦିନ ସୂର୍ଯ୍ୟ ନିଜ ସୋସିଆଲ ମିଡିଆରେ ଏହି ଖୁସି ଖବର ସେୟାର କରିଛନ୍ତି। ସେ ତାଙ୍କ ଇନଷ୍ଟାଗ୍ରାମରେ ଏକ ସୁନ୍ଦର ପୋଷ୍ଟ କରି ଲେଖିଛନ୍ତି, "With giggles, bows and dreams to unfurl, we welcome our baby girl." ଅର୍ଥାତ୍ କୁନି କୁନି ହସ ଏବଂ ଅନେକ ସ୍ୱପ୍ନ ସହିତ ଆମେ ଆମର ରାଜକୁମାରୀଙ୍କୁ ସ୍ୱାଗତ କରୁଛୁ। ଆଇପିଏଲ୍ 2026ରେ ଗୁରୁତ୍ୱପୂର୍ଣ୍ଣ ସମୟରେ ସୂର୍ଯ୍ୟ ନିଜ ପରିବାର ସହିତ ସମୟ ବିତାଇବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଦଳ ସହିତ ରାୟପୁର ଯାଇନାହାନ୍ତି। ଏହି କାରଣରୁ ମେ 10 ତାରିଖରେ ଆରସିବି ବିପକ୍ଷରେ ହେବାକୁ ଥିବା ମ୍ୟାଚ୍ରେ ସେ ଖେଳିବେ କି ନାହିଁ, ତାକୁ ନେଇ ଏବେ ସନ୍ଦେହ ଦେଖାଦେଇଛି। 2016 ମସିହାରେ ସୂର୍ଯ୍ୟ ଏବଂ ଦେବିଶା ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଦୀର୍ଘ 10 ବର୍ଷ ପରେ ଏହି ଦମ୍ପତିଙ୍କ ଜୀବନକୁ ଏହି ଖୁସି ଆସିଛି। କ୍ରିକେଟ ଜଗତର ଅନେକ ବଡ଼ ବଡ଼ ତାରକା ଏବେ ସୂର୍ଯ୍ୟଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଆମ ତରଫରୁ ମଧ୍ୟ ସୂର୍ଯ୍ୟ ଏବଂ ତାଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କୁ ସୂର୍ଯ୍ୟକୁମାରଙ୍କ ବ୍ୟାଟିଂ କେମିତି ଲାଗେ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।